ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ସ୍ଥିତ ବୃନ୍ଦାମାଲ ଗାଁକୁ। ଏଠି ବିଖ୍ୟାତ ଶିବ ମନ୍ଦିର ଅଛି। ଚାଲନ୍ତୁ ବୁଲିବା, ଶିବ ମନ୍ଦିର ବିଷୟରେ ଜାଣିବା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଠି ପାଣି ଭିତରେ ଶିବଲିଙ୍ଗ ଅଛି। ଆମେ ଯିବା ଏବେ। ଏଇଟା ତାର ରାସ୍ତା। ଏଠି ଦେଖନ୍ତୁ, ଅଛି ପାଣି ଭିତରେ ଶିବଲିଙ୍ଗ ଅଛି। ଏଇଟା ପୋଖରୀଟା। ଏବେ ଯିବା ଚାଲନ୍ତୁ ମନ୍ଦିରକୁ। ଏଇଟା ବଟ ବୃକ୍ଷ। ବଟ ବୃକ୍ଷରେ ଏଠି ସବୁ ଦେଖନ୍ତୁ ତ୍ରିଶୂଳ ଅଛି। ଏଠି ଦେଖନ୍ତୁ, ଏଇଟା ହନୁମାନଜୀଙ୍କର ମୂର୍ତ୍ତି। ଏଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଏଠି ହନୁମାନଜୀଙ୍କର ମୂର୍ତ୍ତି ରହିଛି। ଯିବା ମନ୍ଦିର ସାଇଡ଼୍ରେ ଦେଖିବା। ମନ୍ଦିରର ସାଇଡ୍ ଭ୍ୟୁ ଦେଖନ୍ତୁ। ସାଇଡ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଏଠି ଶିବରାତ୍ରିରେ ବହୁତ ଭିଡ଼ ହୁଏ। ଆପଣମାନେ କେବେ ବି ଆସିପାରିବେ। ଚାଲନ୍ତୁ ଏବେ ଭେଟିବା ଆମର ମନ୍ଦିରର ପୂଜକଙ୍କ ସହିତ। ନନା, ନମସ୍କାର।
ନମସ୍କାର।
ଏ ମନ୍ଦିର ବିଷୟରେ କୁହନ୍ତୁ ନନା ଟିକେ।
ଏଇଟା ମନ୍ଦିର ଶିବ ମନ୍ଦିର। ହରିହର ମନ୍ଦିର, ମାନେ ରାମ ଲକ୍ଷ୍ମଣ ସୀତା ଅଛନ୍। ଆଉ ଶିବଜୀ ଅଛନ୍। ନାଁ ହଉଛି ହରିହର ମନ୍ଦିର।
ହରିହର ମନ୍ଦିର ନାଇଁ? ଏ ଆର ଲୋକେସନ କ'ଣ?
ଲୋକେସନ କହିଲେ ଝାରସୁଗୁଡ଼ା
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ହଁ।
ଆଉ ଏଇଟା ବଡ଼ମାଲ।
ବଡ଼ମାଲ ପଞ୍ଚାୟତ।
ବଡ଼ମାଲ ପଞ୍ଚାୟତ, ବୃନ୍ଦାମାଲ ଗାଁ।
ବୃନ୍ଦାମାଲ ଶିବ ମନ୍ଦିର।
ଆଚ୍ଛା। ତ ଏଠି ଭକ୍ତମାନେ ଆସୁଛନ୍ତି?
ହଁ।
କ'ଣ ମନସ୍କାମନା ନେଇକି ଆସନ୍ତି?
ଆସନ୍ତି, ଯାହା ପୂଜା ହୁଏ ସେମାନେ ଫେର ଆସିକି ପୂଜା କରିକି ଯାଆନ୍ତି। ଚାଲିଛି ଏଇଟା 1965 ସାଲ, 1962ରୁ। ମାନେ ପୂଜା ଆଗରୁ ନ ହଉଥିଲା, କିନ୍ତୁ ଏବେ ସେମିତି ଚାଲିଛି। ମନ୍ଦିରଟା ଯାଇକିରି। ବାକି ମନ୍ଦିର ତ ବିଖ୍ୟାତ ହେଇଗଲାନ ସବୁଆଡ଼ୁ।
ଆଜ୍ଞା। ତ ଏ ଶିବରାତ୍ରି ଟାଇମ୍ରେ ଏଇଟା ବହୁତ ଭିଡ଼ ହେଉଥିବ ନନା, ନାଇଁ?
ଭିଡ଼, ବହୁତ ଭିଡ଼ ହୁଏ।
ଆଜ୍ଞା। ଠିକ୍ ଅଛି ନନା, ଧନ୍ୟବାଦ।
ଆଜ୍ଞା।
ଚାଲନ୍ତୁ ଯିବା ଏବେ ଆଉ ଜଣେ ନନା ପାଖକୁ, ତାଙ୍କଠୁ ବୁଝିବା। ନନା, ନମସ୍କାର। କୁହନ୍ତୁ ନନା, କ'ଣ ଏ ମନ୍ଦିର ବିଷୟରେ କୁହନ୍ତୁ କିଛି ଆଜ୍ଞା।
ପ୍ରଥମେଶ ମହାଦେବं, ଦ୍ୱିତୀୟସ୍ୟ ମହେଶ୍ୱରं, ତୃତୀये ବୃଷଭं ଧ୍ୱଜं, ଚତୁର୍ଥେ କାମନାଶାୟ, ପଞ୍ଚମେ ପଞ୍ଚବାନनं, ଷଷ୍ଠେ କାମାଙ୍ଗନାଶनं, ସପ୍ତମେଶ୍ଚ ମହାଦେବମ୍, ଅଷ୍ଟମେଶ୍ଚ ମହେଶ୍ୱରಂ, ନବମं ପ୍ରୀତଦାସସ୍ୟ, ଦଶମं ପାର୍ବତୀ ପ୍ରିୟା, ରୁଦ୍ରौ ଏକାଦଶं ନାମं, ଦ୍ୱାଦଶं ଶିବମସ୍ୟତେ। ଏବଂ ଦ୍ୱାଦଶ ନାମାନି ପଠେଜ୍ୟେହୁ ସୁରାନरो ଶିବଲୋକ ସ ଗଚ୍ଛତି, ବିଷ୍ଣୁଲୋକ ନ ସଂଶୟम्। ବିଦ୍ୟା ଦଦାତି ବିନୟं ଲୋଭପାପସ୍ୟ କାରଣं ସର୍ବସ୍ତ୍ର ଲୋଚनं ଶାସ୍ତ୍ରं କୀର୍ତିଯଶं ସଜୀବତି। ନାସ୍ତି କ୍ରୋଧସମରିପୁ ଗତସ୍ୟ ଶୋଚନା ନାସ୍ତି ଧର୍ମେଣ ହୀନା ପଶୁଭିः ସମାନା ମହାଜନୋ येନ ଗତସ୍ୟ ପନ୍ଥା। ଶରୀରं ବା ପାତୟେत्, କାର୍ଯ୍ୟं ବା ସାଧୟେत्। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଚିत् ଦୁଃଖବାନ୍ ଭବେत्। ପ୍ରଥମେ ଭାରତୀ ନମಂ, ଦ୍ୱିତୀୟେଶ୍ଚ ମାହେଶ୍ୱରୀ, ତୃତୀये ଶାରଦା ଦେବୀ, ଚତୁର୍ଥୀ ହଂସବାହିନୀ, ପଞ୍ଚମେ ଜଗଦ୍ବିଖ୍ୟାସ୍ୟ, ଷଷ୍ଠେ ବାଗୀଶ୍ୱରୀ ତଥା ସପ୍ତମେ କୁମାରିକାର ପ୍ରୋକ୍ତା, ଅଷ୍ଟମେ ବରଦାୟିନୀ, ନବମେ ବୁଦ୍ଧିଦାତାସ୍ୟ, ଦଶମେ ବ୍ରହ୍ମଚାରିଣୀ, ଏକାଦଶେ ରୁଦ୍ରଘଣ୍ଟା, ଦ୍ୱାଦଶେ ଭୁବନେଶ୍ୱରୀ। ଯେପରି ମାଲ୍ୟାଣୀ ମାତ ମାଳ ଗୁନ୍ଥୁଥାଇ, ସେହିପରି ବାଗ୍ଦେବୀ ମା ବାକ୍ୟ ଦେବୁ କହି। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପୂର୍ଣ୍ଣାଗ ମୃଗଧର ହର, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦं ପ୍ରିୟं, ବନ୍ଦେ ଜନାଶ୍ରୟସ୍ୟ ବରଦं, ବନ୍ଦେ ଶିବଶଙ୍କରं। ରୁଦ୍ରौ ପଶୁପତି ସାନୁ ନୀଳକଣ୍ଠ ଉମାପତି।